ନମସ୍କାର, ଜୁହାର। ଆଜି ଆମେ ଇ ହପ୍ତାରେ ବରଗଡ଼ ବଜାରରେ ତୁନ୍ ଶାଗ ରେଟ୍ କେତେ ଅଛେ ଟିକେ ଚାଲୁନ୍ ପଚରିକରି ବୁଝମା ଆଉ ଚାଷୀମାନଙ୍କ ସାଙ୍ଗେ ଭେଟ ପଡ଼ମା, କଥାବାର୍ତ୍ତା ହେମା। ଦେଖୁନ୍, ଏଇଟା ମୁଇଁ ଆସିକରି ଜୟ ସ୍କୁଲ ପାଖେ ପହଞ୍ଚିଲିନ ଆଉ ପୁରା ଦରଦ ଦରଦ ଭେଣ୍ଡି ଆଜ୍ଞା ଗୋଟେ ଧରିକରି ଆସିଛନ୍। ଆଜ୍ଞା ଜୁହାର। କେନ ଆସିଥିଲେ ଆଜ୍ଞା? ବାରଘାଟ। ବାରଘାଟର ଚାଷିଆନ୍ ଭେଣ୍ଡି ଏଇଟା ନେଇକରି ଆସିଥିଲେ। କେତେ କେଜି ଧରିକରି ଆସିଥିଲେ ଆଜ୍ଞା ଭେଣ୍ଡି? ହଁ, କେତେ ଲେଖା ବିକୁଛନ୍? 30। 30 ଟଙ୍କା ବିକୁଛନ୍। ଚାଲୁନ୍ ଆଗକେ ଯିମା, ଦେଖମା। ଏଇଟା ଦେଖୁନ୍, ଛୋଟ ଛୋଟ ସାଇଜ୍ର ଅମୃତମଡ଼ା ଆଉ ଭେଣ୍ଡି ଆଜ୍ଞା ଗୋଟେ ଧରିକି ଆସିଛନ୍। ଆଜ୍ଞା ଜୁହାର। କେନ୍ ଆସିଥିଲେ ଆଜ୍ଞା?
ବାରଘାଟ।
ଆପଣ ବି ବାରଘାଟର? କେତେ ଟଙ୍କା ବିକୁଛନ୍ ଭେଣ୍ଡି?
ଭେଣ୍ଡି 30 ଟଙ୍କା, ଅମୃତମଡ଼ା 20 ଟଙ୍କା।
ଅମୃତମଡ଼ା 20, ଭେଣ୍ଡି 30। କେତେବେଲୁ ଆସିଥିଲେ ଯେ?
7 ବଜେ ରହିଲୁ।
7 ବଜେ ନ? ଠିକ୍ ଅଛି। ବିକ୍ରି କେନ୍ତା, ଭଲ ଅଛେ?
ହଁ, ଠିକ୍ ଅଛି।
ଠିକ୍ ଅଛି, ଚାଲୁନ୍ ଆଗକେ ଫେର୍ ଦେଖମା। ଦେଖୁନ୍, ଇ ଏରିଆଟା ଇହାଦେ ବଜାର ବସୁଛେ, ପୁରା ଲମ୍ବା ଏରିଆ। ଏଇଟା ଗୋଟେ ଦେଖୁନ୍, ମୂଲା ଇହାଦେ ଆସିଲାନ। ଆଜ୍ଞାଙ୍କ ସାଙ୍ଗେ ଟିକେ କଥା ହେମା, ମୂଲା ରେଟ୍ ଟିକେ ପଚରାମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
ମୂଲା କେତେ ବିକୁଛନ୍?
40 ଟଙ୍କା ଆଜ୍ଞା।
ନିଜେ ଜଗାଲାଟା କି?
ଜଗାଲାଟା।
ଜଗେଇଛନ୍? କେନ ଜଗେଇଥିଲେ ଆଜ୍ଞା?
ଗୋସର, ଗୋସର।
ଗୋସର। କେତେ ଜଗେଇଛନ୍?
ଜଗନ 10 ଡିସିମିଲ ଜଗା ହେଇଛେ।
ଆଉ କାଣା କାଣା ଚାଷ କରସନ୍?
ହଁ, ପୋଟଳ ଜଗା ହେଇଛେ।
ବାହାରିଲାନ?
ବାହାରୁଛି ପୋଟଳ।
ହଁ।
ଆଉ ବାଇଗଣ ଜଗା ହେଇଛେ।
ପୋଟଳ କେତେ ବିକୁଛନ୍ ଇହାଦେ?
ପୋଟଳ 40 ଟଙ୍କା।
ଆଉ ମୂଲା କେତେ ବୋଇଲେ ଆଜ୍ଞା?
40 ଟଙ୍କା।
ଏଇଟା ବି 40 ଟଙ୍କା।
ହଁ।
ଗୋସରର ଚାଷୀ।
ଟିକେ ସେନ୍ତାର ରହିଲାନ।
ହଁ, ଟିକେ ଫାଟି ଫାଟିଲା।
ଏଇଟା ଭଲଟା ଗଲାନ।
ଏଇଟା କେନ୍ତା ହେଇଛି?
ଭଲଟା ଗଲାନ।
ତ ଭଲଟା ବିକି ଦେଲେନ।
ହଁ।
ଏଇଟା ବାଛି ବାଛି ଯେନ୍ଟା ରହିଯାଇଛେ ରହିଯାଇଛେ।
ନେଇଛନ୍ଟା ବାଛିଲାଟା ଅଛି ଏଇଟା।
ହଁ, ଯଦି ଆପଣ ଏନକି ଆସିବେ ସକାଳୁ, ଆପଣ 7 ବଜେ, 7:30 ବଜେ ଆଗରୁ ଆସିବେ ବେଲେ ଭଲଟା ପାଇପାରିବେ। ଯଦି ଲେଟ୍ କରିବେ ବେଲେ ଭଲଟା ପାଇ ନା ପାରନ୍, ଟିକେ କମ୍ପ୍ରମାଇଜ୍ କରବାକେ ପଡ଼ବା। ଦେଖୁନ୍, କର୍ଲା ତଥାପି ଚଲବା ଗୋଟେ ପ୍ରକାର। କେତେ ଟଙ୍କା ବିକୁଛନ୍ ଆଜ୍ଞା ଟିକେ ପଚରା। କେତେ ଟଙ୍କା କର୍ଲା?
40।
40 କେଜି, 40 ବିକୁଛନ୍। ଏଇଟା କେଁ କର୍ଲା?
ହଁ, ଠୁସ୍ କର୍ଲା।
ନିଜେ ଜଗେଇଛନ୍?
ହଁ।
କି ନପି ଆଣିଛନ୍?
ଜଗାଲାଟା।
କେନ ଆଜ୍ଞା ଆପଣଙ୍କର?
ଗୋଏସର ଆମର।
ସବୁ ଗୋଏସର ବୋଲୁନ୍। ପୁରା ସାଙ୍ଗ ହେଇକରି ହେଇଛନ୍ ନାଇଁ କେଁ?
ହଁ।
ବଢ଼ିଆ। ଚାଲୁନ୍ ଆଗକେ ଯିମା, ଦେଖମା।
ବାଇଗଣ ଦେଖିଲେ ହୋ।
ବାଇଗଣ ଏଇଟା କେନ୍ତା ଭଲଟେ?
ହଁ।
କଣା ନାଇନ? ଏ ତ କଣା ଗୋଟେ ଗୋଟେ ଅଛି ଯେ।
ତା ନାଇନ କେନ ଏଟା ନୁହେଁ ସେ କଣା।
ଯଦି ଉଷ ନା ମାରିଲେ କଣା ତ ହେବା ହିଁ ହେବା।
ହଁ।
ନାଇଁ, ଉଷ ମାରିଲେ କଣା ନା ହୁଏ। ଭଲ ଏଇଟା କେଁ ବାଇଗଣ?
ସୁର୍ଚି।
କେତେ ଲେଖା ବିକୁଛନ୍?
50।
କେଜି 50। ବଢ଼ିଆ। ଚାଲୁନ୍ ଆଗକେ ଯିମା, ଆଉ କାଣା ଅଛେ ଦେଖମା। ଏଇଟା ଭାଇ ଗୋଟେ କାକେର ବିକବାର୍ ଲାଗି ଏଇଛନ୍, ବାକି କାହିଁ ଗଲେ କେନ୍ ତାକର ଇନ କିଣିକିରି ପଲେଇଛନ୍। ତୁମେ ଆଉ କେଁ କେତେ ବିକୁଛନ୍?
40 ଟଙ୍କା ଆଜ୍ଞା।
40। କାକେର 40 ଟଙ୍କା, ଦେଶୀ କାକେରଟା ନି?
ହଁ, ଭଲ କାକେର।
ଚାଲୁନ୍ ଆଗକେ ଯିମା। ଦେଖୁନ୍, ଏଇଟା ଗୋଟେ ନୂଆ ଜିନିଷଟେ ଇହାଦେ ବରଗଡ଼ ମାର୍କେଟରେ ଦେଖବାର୍କେ ମିଲଲା। ଆଉ ଏଟାକେ ଆଜ୍ଞା ନେଇକରି ଆସିଛନ୍। ଆଜ୍ଞା ଜୁହାର ଆଜ୍ଞା।
ଜୁହାର, ଜୁହାର ଆଜ୍ଞା।
ଏଇଟା କାଣା ଆଜ୍ଞା ସାନ୍ତ୍ରା ଭାଇ ଦେଇଛି ଯେ?
ଆଜ୍ଞା, ଆମେ କହେସୁଁ, ଆମେ ଓଡ଼ିଆରେ, ଆମ ସମ୍ବଲପୁରୀ ଭାଷାରେ ଏଇଟା କମଲା ଫଲ, ଟେଭା ଫଲ କହେସୁଁ।
କମଲା ଫଲ।
କମଲା ଫଲ।
ହଁ। ଏଇଟା ଆଜ୍ଞା?
ପପିତା କହେସନ୍। ଏଟାକେ ଇନ ମାନେ ଟାଉନ୍ ଭିତରେ ପପିତା କହୁଛନ୍।
ପପିତା?
ନାଇଁ, ମାନେ ଏଇଟା ଆମର କାଣା କି
ହଁ, କାଣା ଗୋଟେ କହେସନ୍।
ଗୋଟେ କହେସନ୍, କାଣା କହେସନ୍ ଗୋଟେ। କାଣା ଗୋଟେ କହେସନ୍, ମୁଇଁ ବି ସେଟା ଭୁଲି।
ହଁ, ଠିକ୍ ଅଛି, କିଛି କଥା। ଏଇଟା କେତେ ଟଙ୍କା ବିକୁଛନ୍?
ଆଜ୍ଞା, ଏଇଟା କେଜି 50 ଟଙ୍କା, 60 ଟଙ୍କା ବିକୁଛି।
ହଁ, ଏଇଟା ସେ ବାପାତି କି?
ହଁ, ପାପାତି, ପାତି କାଣା କହେସନ୍।
ହଁ, ଠିକ୍ ଅଛି। କେଜି କେତେ? 50 ଟଙ୍କା ବିକୁଛନ୍। କେନ ଆପଣଙ୍କର ଗଛ ଅଛି, କେନ ତୁଲି ଆନିଛନ୍?
ଆଜ୍ଞା, ଏଇଟା ନାଇଁ, ଏଇଟା ଚାଷୀ ନୁହଁ ନାଇଁ।
ଆଜ୍ଞା?
ଚାଷୀ ନୁହଁ ନାଇଁ।
ଚାଷୀ ନାଇଁ। ବାଇଗଣ ତ ବଢ଼ିଆ ଆନିଛନ୍ ଆଜ୍ଞା। ବାଇଗଣ କେତେ ଟଙ୍କା ବିକୁଛନ୍?
ବାଇଗଣ 60 ଟଙ୍କା ଆଜ୍ଞା।
ଝୁଲେ?
ଝୁଲେ 50 ଟଙ୍କା ଆଜ୍ଞା। ଏଇଟା କମଲା ଫଳ ଆଜ୍ଞା।
ମୌସମୀ ଟେଭା ଫଳ।
ଅବଶ୍ୟ ଏଇଟା ଦେଖାଯାଉଛେ ବଡ଼, ହେଲେ ଏଇଟା ଯେତେବେଳେ ଆମେ ବାହାର କର୍ମା, ସାନ୍ତରା ସାଇଜ୍ର ଛୋଟଟା ଗୋଟେ ବାହାରସି ତାର ଭିତରେ, ନାଇଁ ଆଜ୍ଞା?
ନାଇଁ।
ବଡ଼ ବାହାରବା।
ବଡ଼।
ଦେଖୁନ୍, ଏଇଟା ଦେଖବାର୍କେ ମିଲସି ମଝି ମଝି, ସବୁବେଲେ ଦେଖବାର୍କେ ନାଇଁ ମିଲେ। ତ ଆଜ୍ଞା ଗୋଟେ ଗୁଆଁ ସେମି ନେଇକରି ଆସିଛନ୍। ଗୁଆଁ ସେମି ଇହାଦେ ନୂଆ ଆସିଛେ, ତ ଆଜ୍ଞାକୁ ଟିକେ ପଚରାମା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ଗୁଆଁ ସେମି କେତେ ବିକୁଛନ୍?
ଗୁଆଁ ସେମି 60 ଟଙ୍କା ବିକୁଛି।
ଆଉ ଝୁଲେର ତ ବହୁତ ବଢ଼ିଆ ଝୁଲେର ଆଣିଛନ୍ ଆଜ୍ଞା।
ହଁ ଆଜ୍ଞା।
ଝୁଲେର କେତେ ବିକୁଛନ୍?
50 ଟଙ୍କା ଆଜ୍ଞା।
ଝୁଲେର ଇହାଦେ 50 ଚାଲିଛେ ନାଇଁ ଆଜ୍ଞା?
ଆଜ୍ଞା।
ମଝି 20 ହେଇଥିଲା। ଆଉ ଏଇଟା ଗୋଟେ ଆଜ୍ଞା ଗୋଟେ କାଣା ସାରୁ ନେଇକରି ଆସିଛନ୍। ଦେଖୁନ୍, ସାରୁକେ ରାନ୍ଧି ଜାନଲେ ଭଲ୍ ଲାଗ୍ବା। ହେଣ୍ଡୁଆ ଦେଇକରି ଝୋଲ୍ କଲେ ଏଇଟା ଭଲ୍ ଲାଗ୍ସି। ଏଇଟା କେତେ ଟଙ୍କା ପଚରାମା ୟାକୁ ଟିକେ। ଆଜ୍ଞା ଜୁହାର। ଏଇଟା କେନ ଆସିଥିଲେ ଆଜ୍ଞା ଆପଣ?
ତୁରାର।
ତୁରା ଚାଷୀ ଆନ୍ କି ବେପାରୀ ଆନ୍? ବେପାରୀ ଆନ୍। ଏଇଟା କେତେ ଟଙ୍କା ବିକୁଛନ୍ ଏ ସାରୁ?
40।
ସାରୁ 40। ଦେଖୁନ୍, ସାରୁ 40 ଟଙ୍କା, ବଢ଼ିଆ ସାରୁ ଏ। ଚାଲୁନ୍ ଆଗକେ ଯିମା, ଫେର୍ ଦେଖମା ଆଉ କାଣା ଆସିଛେ ଯେ। ସ୍କୁଲର ଏଇ ସାଇଡ଼୍ରେ ଏଇଟା ବଜାର ବସୁଛେ ଦେଖୁନ୍। ଆଉ ଏଇଟା ଜୟ ସ୍କୁଲର ପଡ଼ିଆ, ପିଲାମାନେ ସବୁ ଏକ୍ସରସାଇଜ କରୁଛନ୍, ଯୋଗା କରୁଛନ୍, ଫୁଟବଲ ଖେଲୁଛନ୍, କ୍ରିକେଟ ଖେଲୁଛନ୍ ଏଇ ଜାଗାରେ ଦେଖୁନ୍। ଇହାଦେ ମାଖନ୍ କାଣା ରେଟ୍ ଅଛେ ଟିକେ ଭାଇକେ ପଚରିକିରି ବୁଝମା। ପାଚଲା ମାଖନ୍ କେତେ ଟଙ୍କା କେଜି? ହେଁ, 15। 15 ଟଙ୍କା ବିକୁଛନ୍। ଚଲୁନ୍ ଆଗକୁ ଦେଖମା ଆଉ କାଣା ଅଛି। ଆଜ୍ଞା ଗୋଟେ ଆଇଛନ୍ ତାଙ୍କର ପୁଟଲ ନେଇକରି, ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ହେମା। ଆଜ୍ଞା ଜୁହାର। କେନ ଆସିଥିଲେ ଆଜ୍ଞା?
ମୁରୁମକେଲ।
ମୁରୁମକେଲ କେତେ ଦୂରେ ବରଗଡ଼ରୁ?
15 କିଲୋମିଟର।
15 କିଲୋମିଟର। କାଣା ଏଇଟା ପୁଟଲ ନେଇକରି ଆସିଥିଲେ? ପୁଟଲ ଆଉ ଭେଣ୍ଡି। ପୁଟଲ କେତେ ବିକୁଛନ୍? ପୁଟଲ କେତେ ଟଙ୍କା ବିକୁଛନ୍ କେଜି? 50। ମୁରୁମକେଲ ବେଲେ ଏଇଟା କେନ୍ ଆଡ଼ିକେ ଅଛି ଆଜ୍ଞା? ଓ ହେଆଡ଼େ ଅଛି ଆଜ୍ଞା, ଖଜରିଆ ରାସ୍ତା। ଏଇଟା କେନ୍ତା ସୁନ୍ଦର ପୁଟଲ। ଆଉ ଭାଇ ଗୋଟେ ଆମର ପ୍ରାୟ ଡେଲି ଆନସନ୍ ଏ ପୁଟଲକେ, ବଢ଼ିଆ ଫ୍ରେଶ୍ ପୁଟଲ। ଭାଇ ସାଙ୍ଗେ ଟିକେ କଥା ହେମା। ଭାଇ ଜୁହାର।
ଜୁହାର ଆଜ୍ଞା।
କେନ ଆସିଥିଲେ?
ଆଜ୍ଞା, ଜାମପାଲି, ଉଠୁନା ଜାମପାଲି।
ଜାମପାଲି। ପୁଟଲ ତ ବହୁତ ବଢ଼ିଆ ପୁଟଲ ଆଜ୍ଞା, କେତେ ଟଙ୍କା ଲେଖା ବିକୁଛନ୍?
ଆଜ୍ଞା, 50 ଟଙ୍କା ବିକୁଛନ୍।
କେଜି 50?
50 ଟଙ୍କା।
ଆଉ ପୁଟଲରେ କାଣା ଉଷ ଉଷା ବେଶୀ ମରା ହଉଛେ କି କେନ୍ତା?
ନାଇଁ ଆଜ୍ଞା, ନା ମରା ହବା।
ମରା ତ ହଉଥିବା ଆଜ୍ଞା। କମ୍ ବେଶୀ କମ୍ ଇହାଦେ।
ହଁ, କମ୍ ହେ।
ଇହାଦେ ଟିକେ କମ୍ ମରା ହଉଛେ, ନହେଲେ ସିଜନ୍ ହେଲେ ତାର ପୁଟଲରେ ବହୁତ ଜୋର ଉଷ ମରା ପଡ଼୍ସି, ନହେଲେ ପୋକ୍ ହେଇଯିବେ। ଆଉ ଗୁଆଁ ସେମି ଯେ କେତେ ବିକୁଛନ୍?
ଆଜ୍ଞା, ଗୁଆଁ ସେମି ପା 15 ଆଜ୍ଞା।
ପା 15?
ପା 15।
ପା 15। ଆଉ ଇ ସାରୁ?
ସାରୁ 40 ଟଙ୍କା।
ସାରୁ ଦେଖୁନ୍, 40 ଟଙ୍କା ବିକ୍ରି ହଉଛେ। ଆଉ ମାଉସୀ, କାଣା ତମେ ବିକବାର୍ ଲାଗି ନଉଛ?
ହଁ।
ମାଉସୀର ଦୁକାନ ଅଛେ, ସେ ବିକବାର୍ ଲାଗି ନଉଛନ୍। କେତେ କେଜି ନଉଛ ପୁଟଲ?
2 କେଜି ନଉଛନ୍ ଆଜ୍ଞା।
2 କେଜି?
ହଁ, 2 କେଜି ନଉଛନ୍ ଆଜ୍ଞା।
ଦେଖୁନ୍, ତାଙ୍କର ଦୁକାନ ଅଛେ, ବିକବାର୍ ଲାଗି ସେ 2 କେଜି ନଉଛନ୍। ଚାଲୁନ୍ ଆଗକେ ଯିମା ଫେର୍। ଏଇଟା ଦେଖୁନ୍, ଏଇ ଏରିଆ ଯାକିର ପୁରା ଏଇଟା ବଜାର ବସିଛେ, ସବୁ ଚାଷୀମାନେ ବେପାରୀମାନେ ଆସିଛନ୍। ଆଉ ଏଇଟା ବହୁତ ସୁନ୍ଦର ଫୁଲକୋବି ଦେଖବାର୍କେ ମିଲଲା ଇହାଦେ ବଜାରରେ। ତ ଇହାଦେ ଫୁଲକୋବି ଟିକେ ରେଟ୍ ହେଇଛି, ଆଉ ଦେଶୀ ଫୁଲକୋବି କେତେ ବିକୁଛନ୍ ଟିକେ ପଚରାମା ଟିକେ। ଆଜ୍ଞା ଜୁହାର।
ଆଜ୍ଞା, ଜୁହାର, ଜୁହାର।
ଫୁଲକୋବି କେତେ ବିକୁଛନ୍?
40 ଟଙ୍କା ଆଜ୍ଞା।
40? କମିଯାଇଛେ ରେଟ୍ ଟିକେ ବାଗିର୍ ଲାଗୁଛେ।
ଟିକେ।
ବାକି
ଆଜ୍ଞା। 2 ନମ୍ବର ଫୁଲ, 1 ନମ୍ବର ଫୁଲ 60 ବିକା ହଉଛି।
ଓହୋ, ଏଇଟା ଟିକେ କମ୍ ବାହାରବା ଏଥିରେ, ଏଥିର୍ ଲାଗି 40 ଟଙ୍କା ବିକୁଛନ୍। ଇହାଦେ ପାତଲଘଣ୍ଟା ରେଟ୍ ବଢ଼ିଛେ, କମିଛେ ଏ ହପ୍ତାରେ, ଟିକେ ପଚାରିକି ବୁଝମା ଭାଇକେ। କେତେ ଟଙ୍କା ବିକୁଛ ପାତଲଘଣ୍ଟା? 20। ବୋଇଲେ ଠିକ୍ ରେଟ୍ ଅଛେ, 20 ଟଙ୍କା, ବେଶୀ ନା ବଢ଼ି ଏଥର। ଚାଲୁନ୍ ଦେଖମା ଫେର୍ ଆଉ କାଣା ଆଇଛେ ଯେ। ଅମୃତଭଣ୍ଡା ତ ବହୁତ ପୁରା ସୁନ୍ଦର ସାଇଜ୍ର ଅଛେ ଦେଖୁନ୍। ଏ କେତେ?
20 ଟଙ୍କା ଲାଗେ।
20 ଟଙ୍କା ବିକୁଛନ୍ ଅଧା କେଜି କେ?
କେଜି, କେଜି।
କେଜି 20 ଟଙ୍କା। ପୁରା ଦରଦ ଅଛେ ଦେଖୁନ୍, ତାର ଅମୃତଭଣ୍ଡାର ତାର ରସଟା ବି ଲାଗିଛେ। ଆଉ ଲେମ୍ବୁ ଯେ?
10 ଟଙ୍କାର ପାଞ୍ଚଟା ଲେଖା।
10 ଟଙ୍କାର ପାଞ୍ଚଟା। ନିଜର ଗଛ ଅଛି କି ନପେଇ ଆନିଛନ୍ ଆଜ୍ଞା? ଆଜ୍ଞା?
ଘିନଲାଟା।
ଘିନଲାଟେ। ଘିନିକରି ଆନିଛନ୍। କେନୁ ଆସିଥିଲେ ଆପଣ?
ଗୁଏସର।
ପ୍ରାୟ ଗୁଏସରର ଆମର ଚାଷୀମାନେ ଆସିଛନ୍ ଏନକେ। ଦେଖୁନ୍। ଏଇଟା ଗୋଟେ ଭାଇଟେ ଆମର ତାର କର୍ଲା ଏଇଟା ବାହାର କରୁଛନ୍ ବିକବାର୍ ଲାଗି। କର୍ଲା କେତେ ଅଛେ? କର୍ଲା କେତେ ବିକୁଛ?
କେଜି 50।
50। ଭଲ୍ କର୍ଲା ବୋଲିକିରି 50 ଟଙ୍କା ବିକୁଛନ୍। ନାହେଲେ 40 ଟଙ୍କା ବି ମିଲୁଛେ ଟିକେ 2-3 ଦିନର କର୍ଲା। ଏଇଟା ଦେଖୁନ୍ କଦେଲ କେଣା ପୁରା ଭାଇଟେ ଆମର ନେଇକରି ଆଇଛନ୍। କେତେ ଟଙ୍କା ବିକୁଛନ୍ ଏ କଦେଲ? 40। ଏଇଟା ତ ଦେଶୀଟା ନୁହେଁ ସେ?
ଦେଶୀଟା ନୁହେଁ।
ଏଇଟା ପଚାରିଲେ ବି ହେବା କେ?
ହଁ, ପଚେଇ।
କେଜି 40 ବିକୁଛନ୍। ଆଉ ବାଇଗଣ ଯେ?
ବାଇଗଣ 60 ଟଙ୍କା।
ବଢ଼ିଆ ବାଇଗଣ, 60 ଟଙ୍କା ଚଲବା ରେଟ୍, ଠିକ୍ ଅଛେ। ଦେଖୁନ୍। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗୁଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ନା ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।